ଇଣ୍ଡିଆ ଟୁଡେ ମେଲେଇକି ବଇଛି କବାଟ, କିଏ ପୁରେଇବ ନମ୍ବର ୱାନ୍ ହବ। ପ୍ରଥମେ ହେଇଗଲେ ନବୀନ ବାବୁ, ଦ୍ୱିତୀୟ ହେଇଗଲେ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ତୃତୀୟ ତାମିଲନାଡ଼ୁ। ମେଲେଇକି ସେ ରଖିଛନ୍ତି, କିଏ ଥୋଇବ ନମ୍ବର ୱାନ୍ ହବ। ଆମ ମୁଖ୍ୟମନ୍ତ୍ରୀ ଏଥରକୁ ମିଶେଇ 20 ଥର ହେଲେଣି ନମ୍ବର ୱାନ୍। ଏ ନୂଆ ନୁହଁ। ଆଉ ତମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଇଣ୍ଡିଆ ଟୁଡେ ମେଲେଇକି ବଇଛି କବାଟ, କିଏ ପୁରେଇବ ନମ୍ବର ୱାନ୍ ହବ। ପ୍ରଥମେ ହେଇଗଲେ ନବୀନ ବାବୁ, ଦ୍ୱିତୀୟ ହେଇଗଲେ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ତୃତୀୟ ତାମିଲନାଡ଼ୁ। ମେଲେଇକି ସେ ରଖିଛନ୍ତି, କିଏ ଥୋଇବ ନମ୍ବର ୱାନ୍ ହବ, ଥୋଇବ ନମ୍ବର ଟୁ ହବ। ତେଣୁ ଏଗୁଡ଼ାକ ହିସାବକୁ ଆଉ ଲୋକ ନେଉନାହାନ୍ତି।
ୱାର୍ଲଡରେ ପପୁଲାର ନରେନ୍ଦ୍ର ମୋଦୀ, ଏଠି ପପୁଲାର ନବୀନ ପଟ୍ଟନାୟକ, କେମିତି ଦେଖୁଛନ୍ତି?
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରହୁଛନ୍ତି ନରେନ୍ଦ୍ର ମୋଦୀ ନମ୍ବର ୱାନ୍। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ଖାଲି ମର୍ତ୍ତ୍ୟରେ ନୁହଁ, ପୃଥିବୀରେ ନୁହଁ, ନମ୍ବର ୱାନ୍। ଏବଂ ଭାରତବର୍ଷର ପ୍ରତ୍ୟେକ ଏମୁଣ୍ଡୁ ସେମୁଣ୍ଡୁ ନମ୍ବର ୱାନ୍ ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦୀ ୱାନ୍, ସାରା ପୃଥିବୀ ଆକାଶ ପାତାଳ ତା ଭିତରେ ନମ୍ବର ୱାନ୍। ପଇସା ଥୋଇଲେ ଦୁଆର ମେଲା, ଥୋଇଦେବୁ ନମ୍ବର ୱାନ୍ ହବୁ, ସେଥିରେ କିଛି ବଡ଼ କଥା ନାହିଁ।
କୋଭିଡ ମ୍ୟାନେଜମେଣ୍ଟରେ ଭଲ କରିଛନ୍ତି।
କୋଉଠି କାହାର କ'ଣ କଲେ କୋଭିଡ ମ୍ୟାନେଜମେଣ୍ଟରେ? ସେ ନିଜେ ବାହାରିଲେଣି, ତାଙ୍କ କର୍ମଚାରୀ ବାହାରିଲେଣି। ଆମେ ଯେମିତି ବାହାରୁଛୁ ସକାଳୁ ଆଇଲେଣି 10ଟା ଗାଁରୁ, ଆସିବେ ତାଙ୍କ କର୍ମଚାରୀ ଆସିବେ ପଦାକୁ। ତେଣୁ ଏଗୁଡ଼ାକ ସାଧାରଣରେ ଜଣା ପଡ଼ିଗଲାଣି, ଲୋକେ ଜାଣିସାରିଲେଣି ଯେ ଯେତେ ପଇସା ଦେବ ସେ ସେତେ ନମ୍ବର ୱାନ୍ ହେବ। ନରେନ୍ଦ୍ର ମୋଦୀ ହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନମ୍ବର ୱାନ୍, ଆଉ ନବୀନ ବାବୁ ହେଲେ ଭାରତ ବର୍ଷରେ ନମ୍ବର ୱାନ୍।
ସର୍ଭେ କରାଯାଉଛି।
କି ସର୍ଭେ? କ'ଣ ସର୍ଭେ? ତ ବିଡ଼ା ଥୋଇବ, ତମେ ନେବ, ଆଉ କ'ଣ? ବିଡ଼ା ପରେ କାରବାର। ଏ ସର୍ଭେ ମୂଲ୍ୟ ନାହିଁ। କେଉଁ ସର୍ଭେ କିଏ କରିଛି, କେଉଁଠିକି ଯାଇଛି, କେଉଁ ଗାଁକୁ ଯାଇଛି, କେଉଁ ସହରକୁ ଯାଇଛି, କେଉଁ ଅଞ୍ଚଳକୁ ଯାଇଛି, କେଉଁ ପାହାଡ଼କୁ ଯାଇଛି, କେଉଁ ପର୍ବତକୁ ଯାଇଛି, କେଉଁ ନଦୀକି ଯାଇଛି, କିଛି ନା କିଛି ନାହିଁ। ପଇସା ଥୋଇଲେ ସର୍ଭେ ନମ୍ବର ୱାନ୍।
ଭାଇନା, ପଞ୍ଚାୟତ ନିର୍ବାଚନ ଆଜି ନାମାଙ୍କନ ପ୍ରକ୍ରିୟା ଦାଖଲ ସରୁଛି, ଆପଣ କେତେ ପ୍ରସ୍ତୁତ?
ମୁଁ ଏଇନା ଆସିଲି ପ୍ରାୟ 10ଟା ପଞ୍ଚାୟତରେ, ଜୋରସୋରରେ ଚାଲିଛି। ଲୋକଙ୍କର ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆଗ୍ରହ ଅଛି। ତାକୁ ଯଦି ଇଲେକ୍ସନ କମିଶନର ସରକାର କଡ଼ାକଡ଼ି କରିବେ, ଯେଉଁ ନୀତି ନିୟମ କରିଛନ୍ତି, 2 ଜଣ ଯିବେ ପ୍ରଚାର କରିବା ପାଇଁ କ୍ୟାଣ୍ଡିଡେଟ୍ ସାଥିରେ, ମାସ୍ ଯିବେନି। ଆଜି ମାସ୍ ଚାରିଆଡ଼େ, ଯୁଆଡ଼େ ଦେଖିବ ହଜାର ହଜାର ସଂଖ୍ୟାରେ ଯାଇକି ନମିନେସନ୍ କରୁଛନ୍ତି, ଶହ ଶହ ସଂଖ୍ୟାରେ ନମିନେସନ୍ କରୁଛନ୍ତି। ଯୁଆଡ଼େ ଦେଖିବ ଖାଇବା ଚାଲିଛି, ଯୁଆଡ଼େ ଦେଖିବ ପିଇବା ଚାଲିଛି, ଯୁଆଡ଼େ ଦେଖିବ ମାଂସ କଟା ହେଉଛି।
ଆପଣ ଦଳର ଷ୍ଟ୍ରାଟେଜି କ'ଣ ରହିବ ଭାଇନା ଆଗକୁ?
ଆମେ ଗାନ୍ଧୀଙ୍କ ନୀତିରେ, ଗାନ୍ଧୀଙ୍କ ଆଦର୍ଶରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଲୋକଙ୍କ ପାଖକୁ ଯାଉଛୁ। କଂଗ୍ରେସ କାମ କରିଥିଲା ଏ ଯେଉଁ 15 ବର୍ଷ 20 ବର୍ଷ ଭିତରେ ଓଡ଼ିଶା ଫୋର୍ଥକୁ ପଳେଇ ଆଇଲା, ଯେଉଁଠି ଏକରେ ଥିଲା ଚତୁର୍ଥ ସ୍ଥାନରେ ଆସି ପହଞ୍ଚିଲାଣି। ଦରିଦ୍ରରେ ଦରିଦ୍ର ସୀମା ଡେଇଁ ସାରିଲାଣି, ବେକାର ଚାରିଆଡ଼େ, ଆଇନ ଶୃଙ୍ଖଳା କିଛି ନାହିଁ, ଧାନ ଗଣ୍ଡେ ବିକ୍ରି ହେଇପାରୁନି। ଆଉ ଏଥିରେ କ'ଣ ଦେଶ ରାଜ୍ୟ ନମ୍ବର ୱାନ୍, ନମ୍ବର ଟୁ, ନମ୍ବର three?
ନବୀନ ବାବୁ ନମ୍ବର ୱାନ୍ ହେଲାଣି, ଆହୁରି ଭୋଟ ଆସିବ ତାଙ୍କର।
ଆହୁରି ଆହୁରି ଆସିବ। ଚତୁର୍ଥ ସ୍ଥାନକୁ ଗଲାଣି ଦରିଦ୍ର ଓଡ଼ିଶା, କିନ୍ତୁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ଖାଇବାକୁ ଲୋକ ପାଉନାହାନ୍ତି, ନମ୍ବର ୱାନ୍ ନରେନ୍ଦ୍ର ମୋଦୀ। ଭାରତବର୍ଷ ଲୋକ ମରି ସାରିଲେଣି ଡିଜେଲ ପେଟ୍ରୋଲ ଗ୍ୟାସ୍ କିଣି କିଣିକିରି, ଜିଏସଟି ପଇସା ଦେଇ ଦେଇକିରି। ତମେ ଖାଲି ଶିଳ୍ପ ବିକ୍ରି କରିବାରେ ଲାଗିଛ, ଏରୋଡ୍ରମ୍ ବନ୍ଦର ବିକ୍ରି କରିବାରେ ଲାଗିଛ, ନମ୍ବର ୱାନ୍ ହେଇକି ଅଛ।
ଆପଣଙ୍କ ଦଳ ଆରଥରକ ଥାର୍ଡ ପୋଜିସନରେ ଥିଲା, ଏଥର ଉପରକୁ
ଏଥର ଆମେ ଏଇନା ସେକେଣ୍ଡ। ମୁଁ ଆଶା କରୁଛି ଭୋଟ ଯେତେ ପାଖେଇ ଆସିବ, କଂଗ୍ରେସ ଦଳ ଓଡ଼ିଶାରେ ନମ୍ବର ୱାନ୍ ସ୍ଥାନ ପାଇବ।
କୁହାଯାଉଛି ଆପଣଙ୍କ ୱାର୍କଆଉଟ ନାହିଁ, କାମ ନାହିଁ, ଗ୍ରାସରୁଟ୍ରେ ନେତା ନାହାନ୍ତି।
ଆମର ତ ଆମେ ଲୋକଙ୍କ ପାଖକୁ ଯାଉଛୁ, ଡୋର ଟୁ ଡୋର ଯାଉଛୁ, ମାସ୍କ ନଉନୁ, ଖାଇବା ଦଉନୁ, ମଦ ଦଉନୁ, ପଇସା ଦଉନୁ, ହାତ ଯୋଡ଼ୁଛୁ।
ଆଦର୍ଶ କଥା କହୁଛୁ, ଗାନ୍ଧୀଙ୍କ କଥା କହୁଛୁ, ଗୋପବନ୍ଧୁଙ୍କ କଥା କହୁଛୁ।
ଆଉ କ'ଣ ଆଦର୍ଶରେ ଭୋଟ ଅଛି ଭାଇନା?
ହଁ, ଗୋପବନ୍ଧୁଙ୍କୁ ଆଉ ଗାନ୍ଧୀଙ୍କ ଆଦର୍ଶରେ ଲୋକ କିଛି ଆସିବେ।
ଆଚ୍ଛା ସୁର ଭାଇ, ନୋମିନେସନ ଯେତିକି ସରୁଛି ଆମେ ଦେଖୁଛୁ ସାରା ରାଜ୍ୟରେ ଗୋଟେ ହିଂସା ଆରମ୍ଭ ହେଇଗଲାଣି।
ଚାରିଆଡ଼େ।
ପୋଲିସ ଡିଜି ନୂଆ ଆସିଛନ୍ତି, କେତେ ଚ୍ୟାଲେଞ୍ଜ ହବ? କାହିଁକିନା ଯେମିତି
ନା, ପୁଲିସ ଡିଜି ଭଲ, ଜଣେ ଦକ୍ଷ ଡିଜି ବୋଲି ମୁଁ ଶୁଣୁଛି। ବାହାର ରାଜ୍ୟରେ ଥିଲେ, ବାହାର ରାଜ୍ୟରେ ଯାଇ କାମ କରୁଥିଲେ। ସେ ତ ଜଏନ୍ କରିଛି 15 ଦିନ ହେଲା। ତାଙ୍କର ଦକ୍ଷତା ଆଉ କିଛି ଦିନ ଗଲେ ଜଣାପଡ଼ିବ।
ନା, ଯୋଉ ହିଂସାକୁ କେମିତି ଦେଖୁଛନ୍ତି, ବିରୋଧୀଙ୍କୁ ବିଭିନ୍ନ ସ୍ଥାନରେ ଆକ୍ରମଣ ହଉଛି,
ନା ନା, ହିଂସାକୁ ଆମେ ପ୍ରଶ୍ରୟ ଦେବୁନି। ଡିଜି, ବି କେୟାରଫୁଲ, ସଜାଗ ହୁଅ। ହିଂସାକୁ ଯେମିତି ପ୍ରଶ୍ରୟ ନ ଦିଆଯିବ, ସେ ଯେଉଁ ଦଳ ହଉ, କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯେଉଁମାନେ ହିଂସା କରିବେ, ଯେଉଁମାନେ ଗଣ୍ଡଗୋଳ କରିବେ, ଯେଉଁମାନେ ଗଣ୍ଡଗୋଳ ଭିଆଇବେ, ଯେଉଁମାନେ ଅପ୍ରୀତିକର ଘଟଣା କରିବେ, କଡ଼ା ହସ୍ତରେ ଦମନ କରାଯାଉ। ସେ ଯେଉଁ ଦଳ ହଉ, ଯେଉଁ ନେତା ହୁଅନ୍ତୁ, ଯେ ହୁଅନ୍ତୁ, ଯେଉଁ ନେତା ଉସ୍କାଇବେ ଗଣ୍ଡଗୋଳ କରିବା ପାଇଁ, ଗଣ୍ଡଗୋଳ ଉସ୍କାଇବା ପାଇଁ, ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ, ସେ ନେତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, ଶାନ୍ତି ପ୍ରତିଷ୍ଠା କରାଯାଉ। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ହେଇ ଭୋଟ ହଉ, ବଢ଼ିଆ ଲୋକ ଆସିବେ, ଶିକ୍ଷିତ ଯୁବକ ଯୁବତୀ। ଆମେ 82 ଭାଗ ଲୋକଙ୍କୁ ଦେଇଛୁ ଯୁବକ ଯୁବତୀ, ସେଇମାନଙ୍କ ଭିତରୁ ଆସିବେ, ବଢ଼ିଆ ଶାସନ କରିବେ, ଲୋକସେବା କରିବେ, ବଢ଼ିଆ କରିବେ।
ହିଂସା ବଢିଲେ ବେଙ୍ଗଲ ଭଳିଆ ସ୍ଥିତି ହବ କି?
ହଁ, ସାଂଘାତିକ ହେଇଯିବ, ବଢ଼ିଆ ମାନେ ସାଂଘାତିକ ହେଇଯିବ। ନାହିଁ ନାହିଁ, ନବୀନ ବାବୁ ନମ୍ବର ୱାନ୍ ତ ତମେ ହେଇସାରିଲଣି, ତମକୁ ଅଭିନନ୍ଦନ। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ କେମିତି ଓଡ଼ିଶାରେ ଭୋଟ ହବ, ହିଂସା ହବନି, ପଇସା ଗୁଡ଼ାକ ଦିଅନି, ତମେ ବାଣ୍ଟନି ଏବଂ ମାଂସ ମଦ ବାଣ୍ଟନି, ଲୁଗା କମ୍ବଳ ବାଣ୍ଟନି, ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଭିକ୍ଷା କର, ଲୋକ ଦେବେ, ଖୁବ୍ ଭଲ ହବ।